କାଶତଣ୍ଡିର ସମ୍ଭାରରେ ପୁଲକିତ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ। ସବୁଜିମା କୋଳରେ କାଶତଣ୍ଡି ଭରି ଦେଇଛି ସୌନ୍ଦର୍ଯ୍ୟ। ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ କାଶତଣ୍ଡି ସଂକେତ ଦେଉଛି, ଆସୁଛନ୍ତି ମା। ଚାଷ ଜମି ହେଉ ଅବା ନଈ ନାଳ, ସବୁଠି ହସୁଛି କାଶତଣ୍ଡି। କବି ଏବଂ ଲେଖକଙ୍କୁ କରୁଛି ବିମୋହିତ।
ଧରଣୀ କେତେ ସୁନ୍ଦର ଦେଖାଯାଉଛି କାଶତଣ୍ଡିର ଆଗମନରେ, ଆଉ ମାଆର ଆସିବାର ଆଗମନକୁ ନେଇ ପୃଥିବୀ ଧରାରେ ଆଜି କାଶତଣ୍ଡି ପୁରା ସୁନ୍ଦର ଭାବରେ ସଜେଇ ହେଇକି ଅଛି। ଆଉ ଆକାଶର ବାଦଲ ବି ସାଥ ଦେଉଛି ତାହା। ଆଉ କାଶତଣ୍ଡିର ବାଟୋଇ ଘାଟୋଇ ସମସ୍ତେ ପୁରା ଖୁସି ଆଜି ଆନନ୍ଦିତ ହୋଇ ତାହା ପାଖରେ ଆସି ଟିକେ ବସି ହସି ଖେଳି ବୁଲୁଛନ୍ତି।
କାଶତଣ୍ଡି ଫୁଲର ଆଗମନ ଜଣେଇ ଦିଏ ଯେ ମା ସ୍ୱର୍ଗଧାମରୁ ଧରାଧାମକୁ ଆସୁଛନ୍ତି ସନ୍ଥକୁ ପାଳିବା ପାଇଁ, ଦୁଷ୍ଟକୁ ଦଳିବା ପାଇଁ। ସେଇ କାଶତଣ୍ଡି ଉପରେ ମୋର କବିତା ଅଶିଣ ଶୋଭା। ପାର୍ବଣର ମାସ ଅଶିଣ ପ୍ରବେଶ, ଧରାରୁ ବିଦାୟ ଭଦୁଅ। ନିରିମଳ ବେଶ ସୁନୀଳ ଆକାଶ, ବାଟଘାଟ ନାହିଁ କାଦୁଅ। ଡଉଲ ଡାଉଲ କାଶତଣ୍ଡି ଫୁଲ ରୂପରେ ସୁନ୍ଦର ଦିଶଇ, ସଞ୍ଜଗଲେ ନଈ ହଳଦୀ ଲଗେଇ ଜହ୍ନି ଫୁଲ ଫୁଟି ହସଇ। କି ଉପମା ଦେବା ନାଲି ରଙ୍ଗ ଜବା ଦେହେ ମାଖି ହୋଇ ହସୁଛି, ସରଗ ରାଇଜ ଛାଡ଼ି ପଶୁରାଜ ବାହାନରେ ମା ଆସୁଛି। ସରଗ ରାଇଜ ଛାଡ଼ି ପଶୁରାଜ ବାହାନରେ ମା ଆସୁଛି।
ଯେତେବେଳେ ଶରତ ଋତୁର ଆବିର୍ଭାବ ହୁଏ, ସେତେବେଳେ ଆମେ ଦେଖୁ ଓଡ଼ିଶାର ନଦୀ ନାଳ, କେନାଲ ଧାର, ପଡ଼ିଆ ଏସବୁ ଜାଗାରେ ପ୍ରଚୁର ପରିମାଣରେ କାଶତଣ୍ଡି ଫୁଟେ। ଲାଗେ ସତରେ ଯେମିତି ପୃଥିବୀ ମାତା ନିଜକୁ ସୁସଜ୍ଜିତା କରୁଛନ୍ତି ମା ଜଗତଜନନୀ ଦୁର୍ଗାଙ୍କ ଆଗମନ ପାଇଁ। ଆମେ ଜାଣିଛନ୍ତି ସମସ୍ତେ ଯେ ଶରତ ଋତୁରେ ଦୁର୍ଗା ପୂଜା ସବୁ ଅନୁଷ୍ଠିତ ହୁଏ। ପୃଥିବୀ ମାତା ସତରେ ଯେମିତି ଚାମର ହଲେଇକି ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ମାଧ୍ୟମରେ ପ୍ରସ୍ତୁତ ହେଇଥାନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ଏହି କାଶତଣ୍ଡି ଫୁଲ ସତେ ଯେମିତି ପାର୍ବଣ ଋତୁକୁ ଅପେକ୍ଷା କରିଛି। ଏହା ଲୋକମାନଙ୍କୁ ବେଶ ବିମୋହିତ କରୁଥିବା ବେଳେ କବିଟିଏ, ଲେଖକଟିଏ ଏହାକୁ ନେଇ କେତେ କ'ଣ ଚିନ୍ତା କରୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରଭାତ ରଞ୍ଜନ ପୃଷ୍ଟି, କଳିଙ୍ଗ ଟିଭି।